ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ ଓ ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନ, ସେହିପରି ସବୁଜ ବିପ୍ଳବର ଜନକ ଏମ୍ଏସ୍ ସ୍ୱାମୀନାଥନଙ୍କୁ ଭାରତ ରତ୍ନ ମିଳିବ। ଏନେଇ ପିଏମ୍ ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ ଓ ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନ, ସେହିପରି ସବୁଜ ବିପ୍ଳବର ଯିଏ ଜନକ ଏମ୍ଏସ୍ ସ୍ୱାମୀନାଥନ, ତାଙ୍କୁ ମିଳିବ ଭାରତ ରତ୍ନ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରାଜନୀତି ସମୀକ୍ଷକ ମାନସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ତିନି ଜଣଙ୍କୁ ବର୍ତ୍ତମାନ ଭାରତ ରତ୍ନ ମିଳିବ, ଯାହା ଗୋଟେ ବହୁତ ବଡ଼ ଉପଲବ୍ଧି ଯଦି ଆମେ କହିପାରିବା।
ନିଶ୍ଚୟ, ତିନି ଜଣ ଯୋଗ୍ୟ ବ୍ୟକ୍ତି ପାଇଛନ୍ତି। ଏମ୍ ଏସ୍ ସ୍ୱାମୀନାଥନ ପୃଥିବୀର, କେବଳ ଭାରତବର୍ଷ ନୁହେଁ, ପୃଥିବୀର ପ୍ରସିଦ୍ଧ କୃଷି ବୈଜ୍ଞାନିକ। ତାଙ୍କର ଅବଦାନ ବହୁତ ଅଛି ଭାରତର ଖାଦ୍ୟ ନିରାପତ୍ତା ଏବଂ ଅଲଗା ଅଲଗା କ୍ଷେତ୍ରରେ। ଚୌଧୁରୀ ଚରଣ ସିଂ ଜଣେ ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶର ହେଲେ ମଧ୍ୟ ବିରାଟ କୃଷି ନେତା। ତାଙ୍କର ଭାରତବର୍ଷର ଗଣତନ୍ତ୍ରକୁ ସମୃଦ୍ଧି କରିବାରେ କୃଷକମାନଙ୍କ ସ୍ୱାର୍ଥ ପାଇଁ ସେ ବହୁତ ଲଢେଇ କରିଛନ୍ତି, ତାଙ୍କର ମଧ୍ୟ ଅବଦାନ ଅଛି। ଏବଂ ପି.ଭି. ନରସିଂହ ରାଓ ନୂଆ ଅର୍ଥନୀତି ଭାରତବର୍ଷରେ ଇଣ୍ଟ୍ରୋଡ୍ୟୁସ କରିଥିଲେ ଏବଂ ଯାହାକୁ ରାଜନୈତିକ ପରିଚାଳନା କୁହାଯାଏ, ପ୍ରଶାସନିକ ପରିଚାଳନା କୁହାଯାଏ, ଦକ୍ଷ ବୈଦେଶିକ ମନ୍ତ୍ରୀ ଥିଲାବେଳେ ଭାରତବର୍ଷର ବୈଦେଶିକ ନୀତିକୁ ସେ ନୂଆ ମୋଡ଼ ଦେଇଥିଲେ। ଜଣେ ବିଦ୍ୱାନ ବ୍ୟକ୍ତି, ଦକ୍ଷିଣ ଭାରତରୁ ଆସି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇଥିଲେ। ତେଣୁ ତିନି ଜଣ ଯୋଗ୍ୟ ବ୍ୟକ୍ତି, ଏଥିରେ ସରକାର ସଠିକ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କୋଉଠି ନା କୋଉଠି ଗୋଟେ ଅନୁଭବ ହଉଛି, ବିଜୁ ପଟ୍ଟନାୟକ ମଧ୍ୟ ପାଇବାର ଥିଲା ଭାରତ ରତ୍ନ, ତାଙ୍କୁ ଦିଆଯିବା ଉଚିତ। ଏ ଦାବି ନିଶ୍ଚିତ ଭାବରେ ଓଡ଼ିଆଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ସେ ଯାହା ବି ହଉ, ଏ ତିନି ଜଣ ଯୋଗ୍ୟ ବ୍ୟକ୍ତିଙ୍କୁ ସରକାର ଯୋଉ ଚୟନ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ପାଇବା ଯୋଗ୍ୟ ଏବଂ ପାଇବା ଉଚିତ। ସରକାର ତାଙ୍କୁ ଭାରତ ରତ୍ନ ପ୍ରଦାନ କରିଛନ୍ତି। କର୍ପୂରୀ ଠାକୁରଙ୍କୁ ପ୍ରଦାନ କରିସାରିଲା ପରେ ଏବଂ ତାପରେ ଆଡଭାନୀକି କରିସାରିଲା ପରେ କୋଉଠି ନା କୋଉଠି ଦାବି ଉଠିଲା ଯେ ଅଲଗା କ୍ଷେତ୍ରରେ ଯୋଉ ତାଙ୍କର ଅବଦାନ ଅଛି, ତେଣୁ ଏଥିରେ ବାଛ ବିଚାର ନ କରି ସବୁ ବର୍ଗର କୃଷି ବିଜ୍ଞାନୀ, କୃଷକ ନେତା, ରାଜନୈତିକ ନେତା, ବୁଦ୍ଧିଜୀବୀ, ଏ ସବୁକୁ ବିଚାର କରିକି ତିନୋଟି ଲୋକଙ୍କୁ ଯୋଉ ଭାରତ ରତ୍ନ ଦେବା ପାଇଁ ନିଷ୍ପତ୍ତି କରାଯାଇଛି, ତାହା ଏକ ସଠିକ ନିଷ୍ପତ୍ତି। କିନ୍ତୁ ପୁଣି ଥରେ ମୁଁ ଏଇ ସୁଯୋଗରେ କହି ରଖିବି ଯେ ବିଜୁବାବୁ ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ବହୁତ ଅବଦାନ ଅଛି ସ୍ୱାଧୀନତା ସଂଗ୍ରାମ, ଓଡ଼ିଶାର ବିକାଶ, ଭାରତବର୍ଷ ରାଜନୀତିରେ, ତାଙ୍କୁ ମଧ୍ୟ ଦିଆଯିବା ଉଚିତ।
ବିଲକୁଲ, ତା ତ ଆଗାମୀ ଦିନରେ ନିହାତି ଭାବରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ତିନି ଜଣଙ୍କ ନାଁ ଘୋଷଣା କରାଯାଇଛି ବେହେରା, ତାଙ୍କର ଅବଦାନ ଅନେକ କହିବାକୁ ଗଲେ ଏବଂ ନିକଟ ଅତୀତରେ ବି ଆମେ ଦେଖିଲେ ଲାଲକୃଷ୍ଣ ଆଡଭାନୀଙ୍କୁ ଯେଉଁଭଳି ଭାବରେ ଭାରତରତ୍ନ ଦିଆଗଲା।
ନିଶ୍ଚୟ, ଏ ତିନି ଜଣଙ୍କର ଅବଦାନ ପ୍ରଚଣ୍ଡ ଅବଦାନ ଅଛି। ଏମ୍ ଏସ୍ ସ୍ୱାମୀନାଥନ ଭାରତବର୍ଷର କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଖାଦ୍ୟ ନିରାପତ୍ତା, ଭାରତବର୍ଷ ଆଜି ଯୋଉ ଖାଦ୍ୟ ନିରାପତ୍ତା ପାଇଛି ଏବଂ ଯେତେବେଳେ ଗହମ ଆମେ ଆମଦାନୀ କରୁଥିଲେ ଆମେରିକାରୁ, ତେଣୁ ତାଙ୍କର ଏକ ପ୍ରଚଣ୍ଡ ଅବଦାନ ଥିଲା ଯେ ଭାରତବର୍ଷର କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିକି ଖାଦ୍ୟ ନିରାପତ୍ତା ଯୋଗାଇବାରେ। ଏବଂ ଚୌଧୁରୀ ଚରଣ ସିଂ ଯିଏ କୃଷକମାନଙ୍କର ସ୍ୱାର୍ଥ ପାଇଁ ଲଢିକି ତାଙ୍କୁ ଏକ ରାଜନୈତିକ ଏବଂ ଅର୍ଥନୈତିକ ଉଭୟ କ୍ଷେତ୍ରରେ ଏକ ପରିଚୟ ଦେଇଛନ୍ତି, ସ୍ଥାନ ଦେଇଛନ୍ତି ଏବଂ କୃଷକ କଥାଟାକୁ ଭାରତବର୍ଷ ରାଜନୀତିର ପ୍ରମୁଖ ସ୍ଥାନକୁ ଆଣିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା, ଯାହାକୁ ଆମେ କହୁଛୁ ସେଣ୍ଟର ଷ୍ଟେଜ ଅଫ ଇଣ୍ଡିଆନ ପଲିଟିକ୍ସରେ କୃଷି ଇସ୍ୟୁ ବା କୃଷକ ଇସ୍ୟୁଟାକୁ ସେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆଣିପାରିଛନ୍ତି। ଏବଂ ନରସିଂହ ରାଓ କେବଳ ରାଜନୈତିକ ପରିପକ୍ୱତା ପ୍ରଦର୍ଶନ କରିନାହାନ୍ତି, ସେ ମଧ୍ୟ ଯୋଉ ନୂଆ ଅର୍ଥନୈତିକ ନୀତି ଯେତେବେଳେ ମନମୋହନ ସିଂ ଅର୍ଥମନ୍ତ୍ରୀ ତାକୁ ଇଣ୍ଟ୍ରୋଡ୍ୟୁସ କଲେ, ସେତେବେଳେ ଗୁଡାଏ ସନ୍ଦେହ ପ୍ରକାଶ ପାଇଥିଲା ଯେ ଭାରତବର୍ଷରେ ଯୋଉ ନ୍ୟୁ ଇକୋନୋମିକ ପଲିସି, ଜଗତୀକରଣ ପ୍ରକ୍ରିୟା ଚାଲିବ କି ନାହିଁ। ସେ ତାକୁ ସଫଳତାର ସହିତ ଚଳେଇଲେ। ତା ସହିତ ଗୋଟେ ମେଣ୍ଟ ସରକାରକୁ ଚଳେଇବା, ଯେତେବେଳେ କଂଗ୍ରେସ ସଂଖ୍ୟା ଲଘୁ ଥିଲା ଏବଂ ତାର ସଂଖ୍ୟାଗରିଷ୍ଠତା ନଥିଲା, ସିଏ ଏକ ରାଜନୈତିକ ପରିପକ୍ୱତାର ପରିଚୟ ଦେଇଛନ୍ତି। ଏବଂ ତାଙ୍କର ଯଦି ଜ୍ଞାନ ଦେଖିବେ, ସେ ଜଣେ ବିଦ୍ୱାନ ବ୍ୟକ୍ତି ଏବଂ ବିଦେଶ ବୈଦେଶିକ ମନ୍ତ୍ରୀ ଥିଲାବେଳେ ମଧ୍ୟ ବହୁତ କଥା ସେ ଭାରତର ବୈଦେଶିକ ନୀତିରେ ପରିବର୍ତ୍ତନ ଆଣିଛନ୍ତି। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କଥା ହଉ, ଭାରତର ବିଶ୍ୱରେ ସ୍ଥାନ ହଉ, ଭାରତର ସ୍ୱାଧୀନ ନୀତି ହଉ, ଏସବୁ କ୍ଷେତ୍ରରେ ତାଙ୍କର ଅବଦାନ ଥିଲା।
ବିଲକୁଲ, ଅନେକ ଅବଦାନ ରହିଥିଲା ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ଯେଉଁମାନଙ୍କର କି ଭାରତ ରାଜନୀତି କ୍ଷେତ୍ର କଥା କୁହନ୍ତୁ, ଅନ୍ୟାନ୍ୟ କ୍ଷେତ୍ର କଥା କୁହନ୍ତୁ, ଯାହାଙ୍କର ଅବଦାନ ଅନେକ ରହିଛି।